ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆଜି ହେଉଛି 8 ଫେବୃଆରୀ 2023 ମସିହା, ମକର 26 ଦିନ ବୁଧବାର। ତାପରେ ଆମେ ଜାଣିବା ଏବେ ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଚନ୍ଦ୍ର ସିଂହ ରାତ୍ରି 2 ଘଣ୍ଟା 45 ଗତେ କନ୍ୟା ଅହରାତ୍ର ନକ୍ଷତ୍ର। ଆଜିର ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ। ରାତ୍ରି 8 ଘଣ୍ଟା 9 ଗତେ ଉତ୍ତର ଫାଲ୍ଗୁନୀ। ଆଜିର ନକ୍ଷତ୍ରୀ ଦେବତା ହେଉଛନ୍ତି ଭଗ। ଆଜିର ତିଥି ହେଉଛି କୃଷ୍ଣ ତୃତୀୟା ଅହରାତ୍ର। ଆଜିର ତିଥିଆଦି ଦେବତା ହେଉଛନ୍ତି ଗଣେଶ। ଆଜିର ଯୋଗ ହେଉଛନ୍ତି ଅତିଗଣ୍ଡ। 8 ଘଣ୍ଟା 4 ଘଣ୍ଟା 24 ଗତେ ସୁକର୍ମା ଅହରାତ୍ର। ଆଜିର ଘାତ ତିଥି ହେଉଛି କର୍କଟ ଓ ମକର ରାଶିର, ତେଣୁ ବାହାରକୁ ଯିବା ପାଇଁ ଆଜି ନିଷିଦ୍ଧ। ଆଜିର ଘାତଚନ୍ଦ୍ର ସିଂହ ଓ ଧନୁ ଓ କୁମ୍ଭ ରାଶିର। ଆଜିର ଘାତ ନକ୍ଷତ୍ର ହେଉଛି ନାସ୍ତି। ଆଜିର ଘାତ ବାର ହେଉଛି କର୍କଟ ରାଶିର, ତେଣୁ ବାହାରକୁ ଯିବା ପାଇଁ ନିଷିଦ୍ଧ। ଦୂରଯାତ୍ରା କରିବା ପାଇଁ ମଧ୍ୟ ଆଜି ନିଷିଦ୍ଧ। ଆଜିର ଜାତ ଶିଶୁର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏବଂ ରାତ୍ରି 2 ଘଣ୍ଟା 45 ଗତେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆଜିର ଯୋଗିନୀ ସ୍ଥିତି ହେଉଛି ଅଗ୍ନିକୋଣେ, ଯାତ୍ରା ନିଷିଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ। ତାପରେ ଏବେ ଆମେ ଜାଣିବା ଆଜିର ଦ୍ୱାଦଶ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନରେ ଆପଣଙ୍କ ଜନ୍ମ ରାଶିର ପଞ୍ଚମ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ଅପଦସ୍ଥ ଓ ଅପଯଶ ଠାରୁ ବିଶେଷ ଭାବରେ ସତର୍କ ରହିବା ଉଚିତ। ଆଜି ମନ ଓ ଶରୀର ଦୁର୍ବଳତା ହେତୁ କୃତ କାର୍ଯ୍ୟରେ ବାଧା ବିଘ୍ନ ଘଟିପାରେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଓ ଗୋଲାପୀ। ତାପରେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଚତୁର୍ଥ ସ୍ଥାନେ ଚନ୍ଦ୍ରର ସ୍ଥିତି ଯୋଗୁଁ ସାଂସାରିକ କଳହ, ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଶାରୀରିକ ଓ ମାନସିକ ଅସ୍ଥିରତା ଓ ସ୍ୱାସ୍ଥ୍ୟ ସମସ୍ୟା ବହୁ ମାତ୍ରାରେ ଦେଖାଦେଇପାରେ। ସାଥୀ ଓ ଭାଇ ଭଉଣୀ ମାନେ ଅଶାନ୍ତି ହୋଇପାରନ୍ତି। ଆଜିର ଶୁଭ ସଂଖ୍ୟା ହେଉଛି ଆପଣଙ୍କର 2 ଓ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଏବେ ଜାଣିବା ଆମେ ମିଥୁନ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ତୃତୀୟ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ରାଜସମ୍ମାନ ଯୋଗ ଓ ଆନନ୍ଦ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ ଓ ଶୁଭ ଫଳ ମଧ୍ୟ ପାଇପାରିବେ। ସାଥୀ ଓ ଭାଇ ଭଉଣୀମାନେ ସମର୍ଥନ ଓ ସମ୍ମାନ ପ୍ରାପ୍ତି ରହିବ। ପରିବାରରେ ଶାନ୍ତି ଓ ସୁଖ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ଏବେ ଜାଣିବା ଆମେ କର୍କଟ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ମନ ବ୍ୟାକୁଳତା ଓ ସ୍ଥିରତା ପ୍ରକାଶ ପାଇବ ଓ କୌଣସି ପୁରାତନ ସମସ୍ୟା ସହିତ ଜଡ଼ିତ ହେବାର ସମ୍ଭାବନା ରହିଛି। ଆର୍ଥିକ ସମସ୍ୟା, ନିରାଶା ଓ ପରିବାରରେ ଅଶାନ୍ତି ବହୁ ମାତ୍ରାରେ ଦେଖାଦେଇପାରେ, ତେଣୁ ସତର୍କ ରହିବା ଉଚିତ। ଆଜିର ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଜାଣିବା ଏବେ ସିଂହ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମରାଶିର ଚନ୍ଦ୍ରର ସ୍ଥିତି ଯୋଗୁଁ, ଶ୍ରୀଚନ୍ଦ୍ର ଯୋଗୁଁ ମନରେ ଆନନ୍ଦ ଉଲ୍ଲାସ ସହିତ ଦିନଟି ଅତିବାହିତ କରିବେ। ଉତ୍ତମ ଭୂଷଣ ମିଷ୍ଟାନ୍ନ ଭୋଜନରେ ତୃପ୍ତି ଲାଭ କରିବେ। ସନ୍ତୁଷ୍ଟ ଓ ଖୁସି ରହିବେ ଓ ଲାଭବାନ ବହୁତ ମାତ୍ରାରେ ହେଇପାରିବେ। ତେଣୁ ଆପଣ ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଲାଲ। ତାପରେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମରାଶିର ଦ୍ୱାଦଶ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ଆପଣ ବାଧା, ବିଘ୍ନ, ବିଚ୍ଛେଦ ଓ ସାଂସାରିକ ଅଶାନ୍ତିରୁ ସତର୍କ ରହିବା ଉଚିତ। ସାଂସାରିକ ଓ ଶାରୀରିକ ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟ ସମସ୍ୟା ବହୁ ମାତ୍ରାରେ ଦେଖାଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି, ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ହେଲା ତୁଳା ରାଶି। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଏକାଦଶ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ଆୟରେ ଉନ୍ନତି ବୃଦ୍ଧି ପାଇବା ସହିତ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ଉଦ୍ୟମ ଦ୍ୱାରା ସଫଳତା, ଆୟ ଓ ସଞ୍ଚୟ ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ ଓ ସୁଖ ସମୃଦ୍ଧି ବହୁତ ମାତ୍ରାରେ ପାଇବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆମେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଦଶମ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ କର୍ମରେ ଉନ୍ନତି, ମାନସିକ ଖୁସି, ଅନେକ ଲାଭ ପାଇପାରିବେ। ଶତ୍ରୁ ପରାସ୍ତ ହେବେ। ଉଦ୍ୟମ ଦ୍ୱାରା ସଫଳତା, ଆୟ ଓ ସଞ୍ଚୟ ବୃଦ୍ଧି ପାଇବ। ଖ୍ୟାତି ଅର୍ଜନ କରିବେ ଓ ସୁଖ ବୃଦ୍ଧି ଘଟିବ। ଆଜିର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ଲାଲ। ତାପରେ ଆମେ ଜାଣିବା ଧନୁରାଶି ବିଷୟରେ। ଆଜିର ଦିନରେ ଆପଣଙ୍କର ଜନ୍ମସ୍ଥାନରେ ନବମ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ଆପଣ ମନ ଓ ଶରୀର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧା ଘଟିବ। ଅଧିକ କାର୍ଯ୍ୟରେ ବାଧା ଓ ସମ୍ମାନ ହାନି ଯୋଗ ଅଛି। ଶାରୀରିକ ଓ ମାନସିକ ଅସ୍ଥିରତା ଓ ସ୍ୱାସ୍ଥ୍ୟ ସମସ୍ୟା ବହୁ ମାତ୍ରାରେ ଦେଇପାରେ। ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ତାପରେ ଜାଣିବା ମକର ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଅଷ୍ଟମ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ଶରୀରରେ ନାନା ପ୍ରକାର ଆଘାତ, ପ୍ରତିଘାତ ଓ ବିଶେଷ ସତର୍କତା ରହିବା ଉଚିତ। ସ୍ୱାସ୍ଥ୍ୟ ସମସ୍ୟା।
କିଛି ଖରାପ ଖବର ହେତୁ ଚାପଗ୍ରସ୍ତ ଅନୁଭବ କରିବେ ଓ ବିବାଦରେ ଜଡ଼ିତ ନ ହେବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ ଓ କଳା। ତାପରେ ଜାଣିବା ଏବେ କୁମ୍ଭ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିରେ ସପ୍ତମ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ ଶ୍ରୀ ଲାଭ, ଅର୍ଥ ଲାଭ ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରେ ଶୁଭ ଓ ବନ୍ଧୁ ସମର୍ଥନ ବହୁତ ମାତ୍ରାରେ ପାଇପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି 8 ଏବଂ ସରି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ ଓ କଳା। ଆଜି ତାପରେ ଏବେ ଜାଣିବା ଆମେ ଅନ୍ତିମ ରାଶି ବିଷୟ, ମୀନ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଷଷ୍ଠ ସ୍ଥାନରେ ଚନ୍ଦ୍ରର ସ୍ଥିତି ଯୋଗୁଁ କାର୍ଯ୍ୟ ସିଦ୍ଧି, କୌଣସି ପୁରାତନ ସମସ୍ୟାରେ ସମାଧାନର ସୁଯୋଗ, ଉଦ୍ୟମ ଦ୍ୱାରା ସଫଳତା, ଆୟ ସଞ୍ଚୟ ବୃଦ୍ଧି, ଖ୍ୟାତି ଅର୍ଜନ କରିବେ ଏବଂ ସୁଖର ବୃଦ୍ଧି ଘଟିବ। ଆଜିର ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ଆମେ ଏଇ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା।